ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ଚ୍ୟାନେଲରେ କିଛି ବି ରେସିପି ନାହିଁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଗୋଟେ ଗ୍ୟାସ୍ ଟ୍ୟୁବ୍ର ଅନବକ୍ସିଂ କରିବି। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଛି, ବଟରଫ୍ଲାଏ କମ୍ପାନୀର smart glass two burner gas stove। ତ ଆମର ପୁରୁଣା ବାଲାଟା ଭାଙ୍ଗି ଯାଇଛି, ତ ମୁଁ ଗୋଟେ ନୂଆ ବାୟ କରିଛି। ତ ଏଇଟାକୁ ଆଜି ଆମେ ଅନବକ୍ସିଂ କରିବା, ଦେଖିବା କେମିତି କ'ଣ ଅନବକ୍ସିଂର। ନୂଆଟା ମୁଁ କେବେ ବି ୟୁଜ୍ କରିନାହିଁ। ତ ପ୍ରଥମେ ତାକୁ ଅନବକ୍ସିଂ କରିକି ଦେଖିବା କେମିତି କ'ଣ ଅଛି ପ୍ରଥମ ଥର ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ଅନବକ୍ସିଂ। ତ ପ୍ରଥମେ ନାଇଫ୍ ନେବା, ନାଇଫ୍ରେ ବର୍ତ୍ତମାନ କଟ୍ କରିନେବା। ପ୍ୟାକେଟ୍ ଦେଖନ୍ତୁ, ଫ୍ଲିପକାର୍ଟ ସବୁବେଳେ ପ୍ୟାକେଟ୍ ବଢ଼ିଆ କରିକି ଦେଇଥାଏ। ଯାହା ବି ମୁଁ ଅର୍ଡ଼ର କରେ, ପ୍ୟାକେଟ୍ ସବୁବେଳେ ପରଫେକ୍ଟ ହେଇକି ଆସିଥାଏ। ତ ଭଲସେ ତାକୁ ବାହାର କରିନେବା। ପୁରା ସୁଲ ଦେଇକି ପୁରା ବଢ଼ିଆ ସେ ପ୍ୟାକିଂ କରାଯାଇଛି। ଦେଖନ୍ତୁ, ଏକଦମ ବଢ଼ିଆ ହେଇଛି ପ୍ୟାକିଂ, ପୁରା ସବୁ ଜବରଦସ୍ତ ଅଛି, ଭାଙ୍ଗିବାର ଚାନ୍ସ ନାହିଁ। ସାଇଡ଼୍ରେ ସବୁ ସୁଲ ଦିଆହେଇଛି, ତାକୁ ବାହାର କରିନେବା। ବର୍ତ୍ତମାନ ଆକୁ ଆମେ ଖୋଳରୁ ବାହାର କରିନେବା, ତାପରେ ଦେଖିବା କ'ଣ କ'ଣ ସବୁ ଜିନିଷ ପକେଇଛି। ବହୁତ ହେଭି ଅଛି ଏଇଟା, ଦେଖନ୍ତୁ, ବହୁତ ହେଭି ଅଛି। ୟା ଭିତରେ ଖୋଳ ଭିତରେ ଆଉ କିଛି ବି ନାହିଁ, ସବୁ ବାହାର କରିନେବା। ତ ପୁରା ଏକଦମ ଫିଟିଂ ହେଇକି ଆସିଛି, କିଛି ବି ସେଟଅପ୍ କରିବା ପାଇଁ ଆମକୁ ହେବନି ବୋଧେ। ସବୁ ନଟ୍ରେ ପୁରା ଏକଦମ ଟାଇଟ୍ ହେଇକି ଆସିଛି। ବାସ୍, ଏବେ ଆମ ସାମ୍ନାକୁ ଆସିଗଲା ବଟରଫ୍ଲାଏର ଟୁ ବର୍ଣ୍ଣର ଗ୍ୟାସ୍ ଷ୍ଟୋଭ୍। ଦେଖନ୍ତୁ, ପୁରା ଜବରଦସ୍ତ କଲର୍ ହେଇଛି। ପୁରା ଦେଖନ୍ତୁ, ଗ୍ଲାସ୍ରେ ପୁରା ଏମିତି କୋଟିଂ ହେଇଛି। ପ୍ରଥମେ ତାର ଗୋଟେ ଗୋଟେ ଜିନିଷ ବାହାର କରିକି ଦେଖିବା। ପ୍ରଥମେ ବାହାର କରିନେବା। ପ୍ରଥମେ ଏଟାରେ ଦେଖନ୍ତୁ, ଟ୍ରେ ଗୁଡ଼ିକ ଦେଖନ୍ତୁ। ଏ ଟ୍ରେଟା ପୁରା ଷ୍ଟେନଲେସ୍ ଷ୍ଟିଲ୍ ୟୁଜ୍ ହେଇଛି ଏଥିରେ। ଆଉ ଏଇଟା କ'ଣ ପ୍ରୋବ୍ଲେମ୍ ହେବନି ନା, ରଷ୍ଟିଂର ଚାନ୍ସ ବହୁତ କମ୍ ଅଛି। ଅନ୍ୟ ଯେଉଁ ଆମେ ଜେନେରାଲ ଯେ ୟୁଜ୍ କରୁ ସେଗୁଡ଼ାକର, ସେଥିରେ କ'ଣ ନା ଷ୍ଟେନଲେସ୍ ଷ୍ଟିଲ୍ ନଥାଏ, ପୁରା ରଷ୍ଟିଂର ବହୁତ ଚାନ୍ସ ଥାଏ। କିନ୍ତୁ ଏଥିରେ ରଷ୍ଟିଂର ଜମା ବି ଚାନ୍ସ ନାହିଁ। ବଢ଼ିଆ ଦେଇଛି କ୍ୱାଲିଟି, ଆଉ ପୁରା ବଢ଼ିଆ ଫୁଲି ସପୋର୍ଟ ଦେବ। ଆଉ ଏଥିରେ କ'ଣ ଗୋଟେ ହେଉଛି ନା ଅଧିକା କିଛି ପୋଛାପୋଛି କରିବା, ଅନ୍ୟ ଯେ ଗ୍ୟାସ୍ ମାନଙ୍କର ଥାଏ, ଗ୍ୟାସ୍ ଟ୍ୟୁବ୍ ମାନଙ୍କର ପୋଛାପୋଛି ସବୁବେଳେ ଲାଗି ରହିବ, ନହେଲେ ସାଙ୍ଗେ ସାଙ୍ଗେ ଜଙ୍ଗ ଲାଗିଯିବ। ଏଇଟା ଟିକେ ମେଣ୍ଟେନାନ୍ସ ବହୁତ କମ୍ ଅଛି। ତାପରେ ଏଠି ଦେଖନ୍ତୁ, ଆମର ଯେଉଁ ବର୍ଣ୍ଣରଟା ଅଛି ପୁରା ବ୍ରାସ୍ରେ ଅଛି, ଦେଖିପାରୁଥିବେ, ପୁରା ବ୍ରାସ୍ରେ ବର୍ଣ୍ଣର ଅଛି। ଆଉ ଏଥିରେ କ'ଣ ଅଛି ନା, ହିଟ୍କୁ ଯେଉଁ ରହିବ ନା, ଏଇଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବ ସବୁଆଡ଼କୁ, ଫଳରେ ଖାଇବା ବହୁତ ଶୀଘ୍ର ବନିଯିବ। ଆଉ କଢ଼େଇ ଯାକ ସବୁ ଜାଗାକୁ କ'ଣ ନା ଭଲସେ ହିଟ୍ ଲାଗିବ, ଫଳରେ କ'ଣ ହେବ ନା ଖାଇବା ବହୁତ ଶୀଘ୍ର ହେଇଯିବ, ଆଉ ଆମର ଗ୍ୟାସ୍ ବି ବହୁତ କମ୍ ଖର୍ଚ୍ଚ ହେବ। ମୋତେ ତ ପାଖାପାଖି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଟିକେ ହେଭି ଅଛି, ବହୁତ ହେଭି ଅଛି। କିନ୍ତୁ ଡିଜାଇନିଂ ଆଉ ତା'ର ଯେଉଁ ଇକ୍ୱିପମେଣ୍ଟ ଦେଇଛି ବହୁତ ବଢ଼ିଆ ଦେଇଛି। ଆଉ ଏଇଟା ତ ଅନ୍ୟମାନଙ୍କର ବାହାରିଯାଏ ପ୍ଲେଟ୍ଟି, କିନ୍ତୁ ଏଥିରେ ପୁରା ଫିକ୍ସ ହେଇକି ରହିଛି, ପ୍ଲେଟ୍ ବାହାର କରିବା ପାଇଁ ପଡ଼ିବନି। ଆଉ ରେଗୁଲେଟର ବି ବହୁତ ବଢ଼ିଆ ଦେଇଛି। ରେଗୁଲେଟରଟି ଆପଣଙ୍କୁ ଦେଖାଉଛି। ରେଗୁଲେଟର ଦେଖନ୍ତୁ, ପୁରା ଲେଖିଛି ସିମ୍ ଅଫ୍ ଅନ୍ ସବୁ ପୁରା ଏକଦମ ସେ ଇନଷ୍ଟ୍ରକ୍ସନ୍ ସହିତ ଲେଖିଛି।
ପୁରା ବଢ଼ିଆ ସେ ସେଟିଂ ହେଇକି ଅଛି। ଆଉ ଦେଖନ୍ତୁ, ତାର ଯେଉଁ ଷ୍ଟାଣ୍ଡଟି ଦେଇଛି, ଦେଖନ୍ତୁ, ଫୁଲି ପୁରା ବଢ଼ିଆ ସପୋର୍ଟ ଦେବ। ଜମା ବି ଆମେ ଯେତେବେଳେ ଗ୍ୟାସ୍ ରଖିକି ରାନ୍ଧିବା, ଷ୍ଟୋଭ୍ ରଖିକି ରାନ୍ଧିବା, ଜମା ବି ଆମର ଏପଟ ସେପଟ ହେବନି। ଡିଜାଇନଟା ଆପଣ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମୋତେ ତ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ତାହାକୁ ମୁଁ ଆଜି ଟେଷ୍ଟ କରିବି କେମିତି କ'ଣ ରୋଷେଇ ହେଉଛି। ତାପରେ ଭିଡ଼ିଓର ନେକ୍ସଟ ପାର୍ଟରେ ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଏଟାର ଯାହା ବି ସବୁ ଇନଷ୍ଟ୍ରକ୍ସନ୍ ଦେଇଛି, କେମିତି କ'ଣ ରୋଷେଇ ହେଲା, କ'ଣ ହେଲା, ଆପଣମାନଙ୍କୁ ଭଲସେ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓରେ ଗୋଟେ ଛୋଟ ଲାଇକ୍ଟେ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.